ବହୁତ ଧନ୍ୟବାଦ ଦେବି ମୁଁ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦକୁ, କାହିଁକି ନା ଓଡ଼ିଆର ଯେଉଁଟା ପାରମ୍ପରିକ ପର୍ବ, ବଡ଼ ପର୍ବ କୁହାଯାଏ ଆମର ରଜ, ଯେଉଁଟାକି ଧୀରେ ଧୀରେ ଭୁଲିଗଲେଣି ଲୋକମାନେ। ଲୋକମାନଙ୍କ ପିଲାମାନେ ଯେତେବେଳେ ନୂଆ ଜେନେରେସନ୍ ଆସୁଛନ୍ତି, ବର୍ତ୍ତମାନ ସେମାନେ ରଜର ଅର୍ଥ କ'ଣ ବୁଝିପାରୁନାହାନ୍ତି, ପର୍ବକୁ କ'ଣ ସେମାନେ ଜାଣିପାରୁନାହାନ୍ତି। ତେଣୁ ଏଇଟା କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦର ଗୋଟେ ଛୋଟ ପ୍ରୟାସ ଥିଲା, ଯେଉଁଟାକି ଏଇଟା ଚତୁର୍ଥ ବର୍ଷରେ ପହଞ୍ଚିଛି। ଏବଂ ଏଇଟା ଗୋଟେ କୁହାଯିବ ଯେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ଯେଉଁଟାକି ଲୋକମାନେ ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି, ମଜାମସ୍ତି କରୁଛନ୍ତି। 4 ଦିନ ଧରିକି ସେମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏହା ସହିତ ଦୋଳି ଖେଳିବାର ମଜା ନେଉଛନ୍ତି, ବହୁତ ଗୁଡ଼ିଏ ପାରମ୍ପରିକ ପିଠା ମଧ୍ୟ ରହୁଛି। ତେଣୁ ସମସ୍ତେ ଏଇ ଗୋଟେ ଫେଷ୍ଟିଭାଲ ଏମିତି ଯେ ଯାହାକି ଏମାନେ ଏପରି ଭାବରେ ପ୍ରେଜେଣ୍ଟ କରିଛନ୍ତି, ଲୋକମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ରଜର ମହତ୍ତ୍ୱ କ'ଣ। ଏବେ ଦେଖିବେ, ନୟାପଲ୍ଲୀର ରଜ ମହୋତ୍ସବ ଆରମ୍ଭ ହେବା ପରେ ଏବେ ପ୍ରତ୍ୟେକ ଏରିଆରେ ଛୋଟ ମୋଟ ରଜ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି। ତେଣୁ ପର୍ବକୁ କେମିତି ଗ୍ରୋଥ୍ କରାଯିବ, ଲୋକମାନେ କେମିତି ଭୁଲିବେନି ଏବଂ ଓଡ଼ିଆର ଯେଉଁଟା ସଂସ୍କୃତି ପରମ୍ପରା ତାକୁ କେମିତି ବଜାୟ ରଖିବ, ତେଣୁ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ୟା ଉପରେ ପୁରା ଗୁରୁତ୍ୱ ଦେଇ ଏ କାର୍ଯ୍ୟକ୍ରମକୁ।
ଜେନେରାଲ ମୁଁ ହେଲି ଚିତ୍ରସେନ ବେହେରା, ଏ ରଜ ମହୋତ୍ସବର ଉପଦେଷ୍ଟା। ଯେହେତୁ ପୂଜାଟି ଆମର ନୂଆ କରି କରୁନୁ, ଆମର 4 ବର୍ଷ ପଦାର୍ପଣ କଲାଣି ରଜରେ। ରଜଟା ଯେଉଁ ଆପଣଙ୍କର ଯେଉଁ ନିଆରା ଢଙ୍ଗରେ ଯେଉଁ ରଜ ହେବ, ଯେଉଁ ପ୍ରକାର ଆପଣମାନେ ଦେଖୁଛନ୍ତି, ତାଠୁ ବହୁତ ଭଲ ଉନ୍ନତ ଧରଣର ହେବ, ଯେଉଁଟାକି ଆପଣମାନେ ଷ୍ଟଲ୍ ହେବ, ଫୁଡ଼ ଷ୍ଟଲ୍ ହେବ, ଖାଇବା।
କେତୋଟି ଷ୍ଟଲ୍ ରଖାଯାଇଛି, କେତେ ଦୋଳି ଲାଗିବ ଏବଂ 4 ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, କେମିତି କ'ଣ କରିବାର ପ୍ଲାନ୍?
ଦୋଳି ତ ଲାଗିବ, ଆପଣଙ୍କର ରାମ ଦୋଳି ଲାଗିବ, ସେ ଟୋରା ଟୋରା ଲାଗିବ, ପ୍ଲସ୍ ଆପଣଙ୍କର ଯେଉଁ ଷ୍ଟଲ୍ 40ରୁ 50ଟା ଷ୍ଟଲ୍ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଭୋଜନ କରାହେଉଛି। ବାକି ଆପଣ ପିଠା ପଣା ଯାହା ସବୁ ହେବା, ରଜର ଯାହା ଯାହା ସିଷ୍ଟମ୍ ଅଛି ଆଜ୍ଞା, ସେଇଟା ସବୁ ହେବ, ରୀତିନୀତିରେ ହେବ। ସଜବାଜ ହେବେ, ଝିଅମାନେ ବୁଲିବେ। ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ଏଠି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଉପଭୋଗ କରି ଯାଆନ୍ତୁ।
ମୁଁ ପ୍ରଭୁଦାସ ସାମଲ, ଅନୁଷ୍ଠାନର ସାଧାରଣ ସମ୍ପାଦକ।
ଏଇଠି ପଳେଇ ଆସନ୍ତୁ,
ଆମର ମୋଟ ରଜଟା ସାଧାରଣତଃ ଅର୍ବାନ ଏରିଆରେ ଯେଉଁ ଗୋଟେ ଡେଡ୍ ଫେଷ୍ଟିଭାଲ ହେଇଯାଇଥିଲା, ସେ ଫେଷ୍ଟିଭାଲକୁ ଗୋଟେ ଉଜ୍ଜୀବିତ ରଖିବା ପାଇଁ, ଲୋକମାନଙ୍କ ଭିତରେ ସମସ୍ତେ ଏହାକୁ ଉପଭୋଗ କରିବା ପାଇଁ ଆମେ ରଜକୁ ସାଧାରଣତଃ ଆଜିକୁ 4 ବର୍ଷ ପୂର୍ବେ ଏଠି ଆରମ୍ଭ କରିଥିଲୁ। ଏବେ ଏହା ଏତେ ପପୁଲାର, ଏତେ ଲୋକପ୍ରିୟତା ହେଇକି ଆଜି 2 ଲକ୍ଷ ଲୋକ ପାଖାପାଖି ସମାଗମ ପ୍ରତ୍ୟେକ ବର୍ଷ ହେବାର ସମସ୍ତଙ୍କୁ ନଜିର, ସମସ୍ତ ନଜର ଆସିଛି। ଆଉ ଏ ବର୍ଷ ମଧ୍ୟ ଆହୁରି ଅଧିକା ଲୋକ ହେବା ପାଇଁ ଆମେ ଯାହା ଆଶା ରଖିଛୁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଟ୍ରାଫିକ୍ ସମସ୍ତ ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା, ପୋଲିସ ଭାଇମାନଙ୍କ ସହଯୋଗ, ଆମ ଭଲେଣ୍ଟିୟର ଭାଇମାନଙ୍କ ସହଯୋଗ, ସବୁ ପ୍ରକାର ସହଯୋଗ ରଖାହେଇଛି। ଆଉ ଏ ବର୍ଷ ରଜରେ ସ୍ୱତନ୍ତ୍ର ଭାବେ ଆମ ଲୋକମାନଙ୍କ ପାଇଁ ଏଣ୍ଟରଟେନ୍ ପାଇଁ ଯେଉଁ 4 ଦିନ ଧରି ଚାଲୁଛି ଯେଉଁ କଲଚରାଲ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମରେ ଆମର ବହୁତ ଭେଟନାର କଳାକାରମାନେ, ଯେଉଁମାନେ ମଣ୍ଟୁ ଛୁରିଆଠୁ ଆରମ୍ଭ କରି, ବିଷ୍ଣୁମୋହନ କବିଠୁ ଆରମ୍ଭ କରି, ହାସ୍ୟ ଅଭିନେତା ପପୁ ପମ୍ପମ୍ଠୁ ଆରମ୍ଭ କରି ବିଭିନ୍ନ ସିନେ କଳାକାର ଏଠି ଆସୁଛନ୍ତି 4 ଦିନ ଧରି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତା ସଙ୍ଗେ ଆମର ଏଠି 70ରୁ 80ଟି ଷ୍ଟଲ୍ ହେଉଛି, ଯେଉଁଥିରେ ବିଭିନ୍ନ ମହିଳାମାନେ, SHG group ମହିଳାମାନେ, ବିଭିନ୍ନ ମାଆମାନେ ପିଠାପଣାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ସୁବିଧା ରଖାଯାଇଛି। ତା ସହିତ ଏଠି ଆମର 20ରୁ ଉର୍ଦ୍ଧ୍ୱ ଦୋଳିର ବ୍ୟବସ୍ଥା ରଖାଯାଇଛି। ରାମଦୋଳିଠୁ ଆରମ୍ଭ କରି, ବ୍ରେକ୍ ଡ୍ୟାନ୍ସ ଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ରଖାଯାଇଛି। ତା ସହିତ ଆମର ଯେଉଁଟା ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ପାରମ୍ପରିକ ଭାବରେ ଯେଉଁ ଦୋଳି ଆମେ ରସି ବାନ୍ଧି ଗଛରେ ଛୁଆବେଳୁ ଯେଉଁ ଅନୁଭୂତି ଆମେ କରିଆସିଛେ, ସେ ତା'ର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଆଉ ଏହିପରି ଆମେ 4 ଦିନ ଯାକ ବିଭିନ୍ନ ପ୍ରକାର ଆମେ ପ୍ରୋଗ୍ରାମ ପଛକୁ ପଛ ପଛକୁ ପଛ, ଲୋକମାନଙ୍କୁ କିଭଳି ଏଠି ବୋରିଂ ନ ହେବେ, ଗୋଟିଏ ଜାଗାକୁ ସମସ୍ତେ ସପରିବାର ସହିତ ଆସିକି ସମସ୍ତେ କିଭଳି ଭାବେ ଉପଭୋଗ କରିପାରିବେ, ତାହାକୁ ଆମେ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିଛୁ।